ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମିଳା, welcome back to my YouTube channel Pradeep Pramila lifestyle. ଏଇଠି କିଏ ଅଛି କନି? ଟିକେ ହାଇ କରିଦିଅନି, ହାଇ କରିଦିଅନି, ଟିକେ ହାଇ କରିଦିଅନି। ହାଇ। ତମ ଘର କୋଉଠି ଟିକେ କହିଦିଅନି। କୋଉଠି? ଭୁବନେଶ୍ୱର। ଆଉ ତମ ବାବା ନା କ'ଣ କହିଦିଅନି ଟିକେ। ନାନୀ ଏଇଠି ଅଛି, ହାଇ ବା ନାନୀ ଅଛି। ତମ ବାବା ନା କ'ଣ ଟିକେ କହିଦିଅ। ଅଛି ନାନୀ, ହେଇ ବା ଏଇଠି ଅଛନ୍ତି ଏଇଠି। ହଉ, କହିଦିଅ, ତମ ବାବା ନା କ'ଣ ଟିକେ କହିଦିଅ। ହଁ, ଦେଖ ତା ଟିକିଲି, ତା ଟିକିଲି ଦେଖ ଆଗେ। ଆଉ କହିଦିଅ, ତମ ବାବା ନା କ'ଣ ଟିକେ କହିଦିଅନି। ଏଇ, ତମ ବାବା ନା କ'ଣ କହୁନ ତମେ? ହଁ, ଲିପଷ୍ଟିକ୍ ତମ ନାଇଛ ଯେ। ଛାଡ଼ିଗଲାଣି ତମ ଲିପଷ୍ଟିକ୍। ତମ ଲିପଷ୍ଟିକ୍ ସବୁ ଛାଡ଼ିଗଲାଣି। ମୋ ଲିପଷ୍ଟିକ୍ ମୁଁ ଲଗେଇନି ଏଇନେ।
ଦେଖି।
ମୁଁ ସଜ ହେଲେ ଲଗେଇବି।
ତମ କୁଆଯିବ?
ତମ ଘରକୁ ଯିବି। ମୁଁ ଯିବି ତମ ଘରକୁ। ତମେ ଆମ ଘରେ ଗୁଚୁ ଖାଇଲ ନା ଆଉ ସିମେଇ ଖାଇଲ ନା? ଏଇଠି ଆମ ମା ଅଛନ୍ତି, ଆମ ବାବା ଏଇଠି କାମ କରୁଛନ୍ତି, ଏଇଠି ଆମ ମା ଅଛନ୍ତି। ହଉଛି, ଶୁଣ, ମୁଁ ସଜ ହେଇକି ତମ ଘରକୁ ଯିବି।
ମୋର ଗୋଟେ ଲିପଷ୍ଟିକ୍ ଲଗେଇ ଦିଅ।
ଲିପଷ୍ଟିକ୍ ଚାଲ।
ବିଲେଟ ବିଲେଟ ବିଲେଟ।
ସେ ଲିପଷ୍ଟିକ୍ ତା ପ୍ୟାଣ୍ଟଟା ଦଉନ, ପିନ୍ଧି ଆସେ। ଆସ, ଏଇଠିକି ଆସ, ଆସ, ଶୀଘ୍ର ଆସ। ସେଇଟା ଆମ ଲିପଷ୍ଟିକ୍। ଏଇଠିକି ଆସ, ଏଇଠି ଘୁଚି ଆସ, ଏଇଠି ଘୁଚି ଆସ, ଏଇଠି ଘୁଚି ଆସ, ଏଇଠି ଘୁଚି ଆସ, ଏଇଠି ଘୁଞ୍ଚି ଆସ। ଆଉ ଟିକେ। ହୁଁ, କଟିଗଲା। ହଁ ନା, ମୁଁ ଲିପଷ୍ଟିକ୍ ଲଗେଇଦେବି ତମେ। ନା, ମୁଁ କାହିଁ ତମକୁ ମାରିବି? ମୁଁ ତମ ଘରକୁ ଗଲେ, ମୁଁ ତମ ଘରକୁ ଯିମି ସଜ ହେଇକି। ମୁଁ ଗଲେ ମତେ ଖାଇତେ ଦବ ନା? ଦବ?
ଦିଟା ଦେବି ଖାଇତେ।
ଦିଟା ଦବ? କ'ଣ ଦିଟା ଦବ?
ଗୋଟେ ଗୁଚୁ, ଗୋଟେ ଗ୍ଲାସ ଦେବ।
ହଁ।
ହଁ, ତ ଲିପଷ୍ଟିକ୍ ଲଗେଇଦେବ, ଏବେ ଆସିବ।
ହଁ, କୋଉଠି ଲୋ? ଏଇଠି ତମ ଘା ଅଛି। ମୁଁ ତମ ଘା ଧରିବିନି। ଆଚ୍ଛା, ଘୁଚି ଆସ। ହଁ, ଲିପଷ୍ଟିକ୍ ଲଗେଇଦେବି। ଏ ସେଟା ମୁଁ ଲଗେଇଦେବି, ଯୋଉ ତମେ ଲଗେଇ ପାରିବନି, ମୁଁ ଲଗେଇଦେବି ତାକୁ। ବୁଝିଲ? ଏ ସିନ୍ଦୁର କିଏ ଲଗେଇଛି ତମ ମୁଣ୍ଡରେ? ଏ ସିନ୍ଦୁର, ତମେ ଛୋଟ ଛୁଆ ନା, ସିନ୍ଦୁର ଲଗାନ୍ତିନି, ଲଗେଇବନି। ଘା ହବ, ସିନ୍ଦୁର ଘା ହବ, ଲଗେଇବନି। ଦିଅ, ମୁଁ ଟିକା ଲଗେଇଦିଏ ଆଗେ। ଆଉ ଏଇଠି। ହୁଁ, ଜହ୍ନ ମାମୁଁ, ଆ ଜହ୍ନ ମାମୁଁ, ସରଗ ଶଶୀ, ଆମ ଗେଲୁ ହାତରେ ପଡ଼ରେ ଖସି। ତମେ ସେଠି କାହିଁ ଧରୁଛ? ଦେଖ, ଏଇଟା ପୋଛିଦେମି, ଏଇ ଓଦା କପଡ଼ା ପୋଛିଦେମି, ଛାଡ଼ିଦେବ ସାଙ୍ଗେ। ଆ ଜହ୍ନ ମାମୁଁ, ସରଗ ଶଶୀ, ଆମ ଧନ ହାତରେ ପଡ଼ରେ ଖସି। ରହିଥ, ଟିକାର ପାଉଡର ଦେଇଦିଅ, ନହେଲେ ଟିକା ଲିଭିଯିବ। ନା, ପଡ଼ିବନି।
ଯାଇକି ତମ ମାମାଙ୍କୁ କହିଦବ, ମୋ ମାଉସୀ ମତେ ସଜ କରିଦେଲେ, କହିଦବ। ଲିପଷ୍ଟିକ୍ ଅଛି। ତମ ମାମାଙ୍କୁ ଯାଇ କ'ଣ କହିବ? ମାମାଙ୍କୁ ଯାଇ କ'ଣ କହିବ?
ମାମା, ତମେ ସଜ ଅଛି।
କିଏ ସଜ କରିଦେଲା? ମାମା ଯେତେବେଳେ ପଚାରି, ମାମା ପଚାରିଲେ କିଏ ସଜ କରିଦେଲା, କ'ଣ କହିବ?
ମାଉସୀ।
ମାଉସୀ? କୋଉ ମାଉସୀ?
ତମ ମାଉସୀ।
କୋଉ ମାଉସୀ ପଚାରିଲେ କ'ଣ କହିବ?
ଦିଦି ମାଉସୀ।
ଦିଦି ମାଉସୀ।
କୋଉଠି?
ଏଇଟା ଦେଖ, ତମ ଆଇବ୍ରୋ ଲଗେଇଦବ। ତମେ ସୁନ୍ଦର ଦେଖାଯିବ ନା? ହଁ, ସଜ କରିଦେଲେ ସୁନ୍ଦର ଦେଖାଯିବ ନା? କାଟୁଛି, ତମେ ଧୀରେ ଧୀରେ ଲଗେଇଦେବ। ସଇଲା। ଆଉ ଟିକେ ଏଇ ଅଗଟା। ଏଇଟା ତମେ ଲଗାଅ ନା ଘରେ? ଲଗାଅ, ଦେଖ ନା, ଦେଖ ସାଇଜ ହେଇଛି ନା। ମୁଁ ଟିକେ ଦେଖେ ଖାଲି, ମୁଁ ଦେଖେ ଖାଲି ସାଇଜ ହେଇଛି। ଆଉ ଟିକେ ଏଇ ଅଗଟା ଟିକେ ଅଛି। ହଁ, ହେଇଗଲା। ଦେଖିଆ, ଅନେଇଲ, ହେଇଗଲା। ଦେଖ, ଲିପଷ୍ଟିକ୍ ଲଗେଇଦେବି, ଦେଖ। କାଇଁ ଲିପଷ୍ଟିକ୍ କରିଦେଲ? ଦେଖ। ପାଟି ବୁଜିଦେଲ। ରହିଥାଅ। ଦେଖିଆ, ହେଇଗଲା। ଦେଖିଆ, ମତେ ଅନେଇଲ, ଦେଖିଆ। I ସେପଟେ ଟିକେ ଅନେଇଦେଲ, କେମିତି ଦେଖାଯାଉଛି? ପାଖକୁ ଯାଇକି ଅନେଇଦେଲ। ମୁଁ କେମିତି ଦେଖାଯାଉଛି?
କେମିତି ଦେଖାଯାଉଛି?
ମୁଁ ଯଦି ଭଲ ଦେଖୁଥାଏ, ଭଲ ଦେଖାଯାଉଥାଏ,
ଭଲ ଦେଖାଯାଉଛି,
ତାହେଲେ ମତେ ଲାଇକ୍ କରନ୍ତୁ।
ଆମେ ଲାଇକ୍ କରନ୍ତୁ।
ମତେ ଆଶୀର୍ବାଦ ଦିଅନ୍ତୁ।
ଆମ ଆଶୀର୍ବାଦ ଦିଅନ୍ତୁ।
ମୁଁ ସୁନା ପିଲା ହେଇଯାଏ।
ସୁନା ପିଲା ହେଇଛି।
ମୁଁ ଆପଣମାନଙ୍କୁ କେମିତି ଲାଗୁଛି?
ଆପଣ କେମିତି ଲାଗୁଛି?
କମେଣ୍ଟରେ ଜଣାନ୍ତୁ।
କମେଣ୍ଟରେ ଜଣାନ୍ତୁ।
ଦେଖ, ଏ ତଳୁ କର, ତଳୁ କର ଟିକେ।
ତମ ଘରେ ନେଇଯିବି।
ନେଇଯିବ? ଆମ ପୁଅ କାହିଁ ଦିଅ ନା।
ନାଇଁ ନା, ଖାଦ୍ୟ ବୋଲି ମିଛରେ କହୁଛି। ଆଉ ଫୁଲ ଦିଅ, ଫୁଲ ଦିଅ, ଫୁଲ ଦିଅ, ଫୁଲ ଦିଅ।
କୋଉ ଫୁଲ?
ଏଇଟା।
ସେଟା ଭାଙ୍ଗି ଯାଇଛି ଲୋ।
ଦେଖି।
ଚାଲ, ମାମା ଡାକିଲେଣି, ଏବେ ଯିବା।
ତମ ପୁଅ ଆସିଲେ ପିଟିବ।
ମୁଁ ତମ ଘର ଦେଖିନି ପରା।
ସ୍କୁଲକୁ ଆସିଲେନି ନା, ସ୍କୁଲ ଆସିଲେ ପିଟିବ।
କରିଦିଅ, ବାଏ, ମୁଁ ଯାଉଛି ଆମ ଘରକୁ।
ବାଏ, ଆମ ଘରକୁ ଯାଉଛି।
ଯା। କରିଦେଲ, ବାଏ ବାଏ କହୁନ, ବାଏ ଯା। ହଁ, ମୁଁ ଯାଉଛି। ତମେ ଦେଖନ୍ତୁ, ମତେ କହୁଛି ତମେ ଘରକୁ ପଳଉନ। ପୁରା ସକାଳୁ ସକାଳୁ ସେ ଚାଲି ଆସିଛି। ଆଉ ସେ ହେଉଛି ମୋର ଜଣେ ଭଉଣୀ, ତାଙ୍କ ଝିଅ, ମୋ ଝିଆରୀ ହେବ। ଆଉ ହେଉଛି ସକାଳୁ ସକାଳୁ ଚାଲି ଆସିଛି। ମୁଁ ଏଇଠି ରାସ୍ତାରେ ବସିଥିଲି, ମାନେ ସକାଳୁ ଶୀତ ଲାଗୁଛି, ମୁଁ ଟିକେ ଖରାରେ ବସିଥିଲି। ଆଉ ସେ ଏପଟେ ଆସିଲା, ଆସିକି ମୋତେ ଦେଖିକି କହିଲା, ମୁଁ ତମ ଘରକୁ ଯିବି, ମୁଁ ଲିପଷ୍ଟିକ୍ ଲଗେଇବି, ମୁଁ ବିସ୍କୁଟ୍ ଖାଇବି, ସବୁ କଥା କହିଲା। ତ ମୁଁ ସେଇଥିପାଇଁ ତାକୁ ନେଇଗଲି ଘରକୁ, ଆଉ ବିସ୍କୁଟ୍ ଦେଲି ଖାଇବା ପାଇଁ, ଆଉ ତାକୁ ଟିକେ ସଜ କରିଦେଲି। ଆଉ ଦେଖନ୍ତୁ କେତେ ସୁନ୍ଦର କଥା କହୁଛି ସେ, କୁନି ବେବିଟେ କେତେ ସୁନ୍ଦର କଥା କହୁଛି ସିଏ, ଦେଖନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ଧାନ ଝଡ଼ା ହେଉଛି। ଆଜିକାଲି ତ ସବୁ ପ୍ରାଚୀର ଝାଡ଼ି ଦେଉଛନ୍ତି, କିନ୍ତୁ ଆମର ଦେଖନ୍ତୁ ବର୍ତ୍ତମାନ ଲାଇନ୍ ମେସିନ୍ର ଝଡ଼ା ହେଉଛି।
କାହିଁକିନା ଆମର ଯେହେତୁ ଚାଳ ଘର ଗୋଟେ ଅଛି, ସେଥିପାଇଁ ଘର ଛିଆଯିବ। ତ ଘର ଛିଆ ଯିବା ପାଇଁ ଛଣ ଦରକାର। ତ ପ୍ରାଚୀର ଯଦି ଝାଡ଼ି ଦିଆଯିବ, ଛଣ ହେଇପାରିବନି। ତ ସେଥିପାଇଁ ଛଣ ପାଇଁ ଆମର ଏତିକି ଝାଡ଼ିବାକୁ ପଡ଼ୁଛି। ଦେଖନ୍ତୁ, ଏତିକି ଧାନ ଝାଡ଼ି ସାରିଲେଣି, ମାନେ ଏଇ ପଦାଡ଼ିଟା ପୁରା ଅଧା ହେଇଗଲାଣି। ଏପଟେ ଆମର ଧାନ ପିଟା ଚାଲିଛି, ଆଉ ଏପଟେ ମୁଁ ରୋଷେଇ ବସେଇଛି। ଦେଖନ୍ତୁ, ଆଉ ଏପଟେ ମୁଁ ଆଉ ଗୋଟେ ରୋଷେଇ ବି କରିସାରିଲିଣି। ତ ଏଠି ଆମର ଭାତ ରନ୍ଧା ସରିଲାଣି, ଆଉ ଏପଟେ ମୁଁ ରୋଷେଇ ଗୋଟେ ତରକାରୀ ରୋଷେଇ କରିସାରିଲିଣି। ଏ ହେଉଛି ଆମର କୋବି ଘାଣ୍ଟ। କୋବି ଘାଣ୍ଟ ତ ମୁଁ କରିସାରିଲିଣି। ତାପରେ ମୁଁ ଏଠି ଆଉ ଗୋଟେ ରୋଷେଇ ବସେଇଛି। ଏ ହେଉଛି ଆମର ଫୁଲକୋବି ଆଳୁ ତରକାରୀ। ତ ଦେଖନ୍ତୁ, ଫୁଲକୋବିକୁ ମୁଁ ଭାଜି ନେଇ ସାରିଛି, ଏପଟେ ଆଳୁ ବି କାଟିକି ରେଡ଼ି ସାରିଛି। ଏପଟେ ମୋର ମସଲା କଷା ଚାଲିଛି। ମସଲାରେ ମୁଁ ଟମାଟୋ ଛାଡ଼ି ଦେଇଛି। ତ ଦେଖିବା ଟମାଟୋ ସିଝିଲାଣି କି ନାହିଁ। ତ ଟମାଟୋ ଆମର ପୁରା ସିଝିଗଲାଣି। ମୁଁ ୟାକୁ ବର୍ତ୍ତମାନ ପାଇଁ ମେଲ୍ଟ କରିନେବି। ଓ ଏପଟେ ଦେଖନ୍ତୁ, ମସଲା ଆମର ପୁରା ରେଡ଼ି ହେଇଗଲାଣି। ମୁଁ ଏବେ ଏଥିରେ ଆଳୁକୁ ଛାଡ଼ି ନେଉଛି। ଆଳୁକୁ ମୁଁ ସିଝେଇ ନାହିଁ, ସେମିତି କଞ୍ଚା ଆଳୁକୁ ମୁଁ କାଟିକି ରଖିଥିଲି, ତାକୁ ଛାଡ଼ି ନେଉଛି। ତେଲରେ ବି ଭାଜି ନାହିଁ, ସେମିତି କଞ୍ଚାରେ ମୁଁ ଛାଡ଼ି ନେଉଛି। ତ ଇଏ ଟିକେ ଦର ସିଝା ହେଇଗଲେ ତାପରେ ମୁଁ ଫୁଲକୋବିକୁ ଛାଡ଼ି ନେବି, କାହିଁକିନା ଫୁଲକୋବିକୁ ଏଇନେ ଛାଡ଼ିଥାନ୍ତି, ଯେହେତୁ ଫୁଲକୋବିକୁ ମୁଁ ଭାଜି ନେଇଛି, ସେ କିଛି ସିଝି ଯାଇଛି। ଆଉ ତ ସେଇଥିପାଇଁ ମୁଁ ଆଳୁକୁ ପ୍ରଥମେ ଛାଡ଼ି ନେଲି। ତ ସେ କିଛି ସିଝିଯାଉ, ଦର ସିଝା ହେଇଯାଉ, ହେଇଗଲା ପରେ ତାପରେ ଫୁଲକୋବିକି ଛାଡ଼ି ନେବି। ଏପଟେ ଦେଖନ୍ତୁ, ସମସ୍ତେ କାମ କରୁଥିଲେ ଯେଉଁ, ଆଉ ତ ଝଡ଼ା ଯେତିକି ବାହାର କରିଥିଲେ କଳେଇ ସବୁ ଝାଡ଼ି ଦେଇକି ଆଉ ଆସିକି ସମସ୍ତେ ଖାଉଛନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି। ଲଭ୍ you all, Jay Jagannath.